ବାଲ୍ମୀକି ରାମାୟଣ ଆଦ୍ୟକାଣ୍ଡ। ଏକାମ୍ର କାନନେ ରହି ଦେବ ମହାଦେବ ବ୍ରହ୍ମଲୟ ଲଗାଇଲେ ତେଜିଣ ସେ ସର୍ବ। କେବଳ ମାତ୍ର ପବନ ଆହାର କରିଣ, କାଳ କାଳ ଧରି ତପ ଆଚରିଲେ ପୁଣ। ଏହି ସମୟେ ତାରକା ନାମରେ ଅସୁର ମହା ଉପଦ୍ରବ କଳା ଧ୍ୱଂସି ସ୍ୱର୍ଗପୁର। ଦେବତାଇ ମନେ ମନେ କରିଲେ ବିଚାର, ଶିବଙ୍କ ବୀଜେ ଯଦ୍ୟପି ଜନ୍ମିବ କୁମାର। ସେଇ ଏକା ବିନାଶିବ ତାରକାର ପ୍ରାଣ, ତେଣୁ ଶିବଙ୍କୁ ଖୋଜିଲେ ମିଲି ଦେବଗଣ। ତାହାଙ୍କ ତପସ୍ୟା ଦେଖି ପାଞ୍ଚିଲେ ମନର, କେଉଁ ପରି ଭଗ୍ନ ହେବ ଆସିବେ ଶଙ୍କର। କାମଦେବଙ୍କୁ ଦେବତା ଗଣ ପଠାଇଲେ, ଫୁଲଶର ମାରି ତପ ନାଶ ଯେ ବୋଇଲେ। ଅନେକ ଦିନ କନ୍ଦର୍ପ ଶିବେ ଲକ୍ଷ୍ୟ କରି, ବିଦନ୍ତେ ବାଣ ବାଜିଲା ମର୍ମରେ ତାଙ୍କରି। ତହୁଁ କୋପେ ଜର ଜର ହୋଇ ଭୋଳାନାଥ ନେତ୍ର ଖୋଲି ଚାହିଁଦେଲେ କନ୍ଦର୍ପେ ତୁରିତ। ଜଳିଗଲା ନେତ୍ରାନଳେ କନ୍ଦର୍ପ ଶରୀର, କେବଳ ପାଉଁଶ ମାତ୍ର ରହିଲା ଯେ ସାର। ତାପରେ କାମେ ଆସକ୍ତ ହୋଇଣ ଶଙ୍କର, ପାର୍ବତୀଙ୍କ ସଙ୍ଗେ ଆସି କରିଲେ ଶୃଙ୍ଗାର। ଯେତେବେଳେ ବ୍ରହ୍ମ ବୀଜ ସ୍ଖଳିତ ହୋଇଲା, ଦେବୀଙ୍କର ମନେ ବଡ଼ ଭୟ ଜାତ ହୋଇଲା। ଶିରେତକୁ ସମ୍ଭାଳି ନ ପାରନ୍ତେ ଶଙ୍କରୀ, ପବନ କରେ ଅର୍ପଣ କଳେ ତ୍ରିପୁରାରୀ। ତାହାକୁ ନେଇ ପବନ ବ୍ରହ୍ମାଣ୍ଡେ ବୁଲିଲା, ଦକ୍ଷଙ୍କର କନ୍ୟା ଷଡ଼ କୃତିକା ଦେଖିଲା। କିନ୍ତୁ ସେମାନେ ନୁହନ୍ତି ଯୌବନ ପ୍ରାପ୍ତ, ଉଲଗ୍ନ ହୋଇ କୁମାରୀ ସ୍ନାନେ ଥାନ୍ତି ରତ। ସ୍ନାନ ସାରି ଅଗ୍ନି ଜାଳି ଚଉଦିଗରେ ଘେରି, ଶୀତେ ଥରି ବସିଲେ ଯେ ଷଡ଼ କୁମାରୀ। ଏତିକି ବେଳେ ପବନ ବ୍ରହ୍ମ ବୀଜ ନେଇ ଅଗ୍ନି ମଧ୍ୟେ ଲୁଚାଇଣ ଦେଲା ପକାଇ। ଦହିଜ ହୋଇ ସେ ରେତ ନିଜ ସ୍ଥାନ ମାନ ଦେଖିଣ, ତାହାଙ୍କ ଗର୍ଭେ ପଶିଲା ବହନ। ଚାହୁଁ ଚାହୁଁ କନ୍ୟାମାନେ ଗର୍ଭବତୀ ହେଲେ, ଷଟ ଗୋଟି ସନ୍ତାନ ଯେ ଉଦ୍ଗାର କରିଲେ। ଲଜ୍ଜା ପାଇ କୁମାରୀଏ ବିଚାରିଣ ମନ, ପଦ୍ମନାଡ଼େ ପୁଟୁଲା ଯେ ବାନ୍ଧିଣ ବହନ। ନଦୀ ଗର୍ଭକୁ ନିକ୍ଷେପ କରିଲେ କୁମାର, ନମରି ସେ ଷଡ଼ ସୁତ ହୋଇଲା ଏକାକାର। ଷଡ଼ ପୁତ୍ରଙ୍କର ଗଣ୍ଡି ଏକ ଯେ ହୋଇଲା, ଷଡ଼ ଗୋଟି ମୁଣ୍ଡ ପୁତ୍ର ଜଳେ ରାବ ଦେଲା। ସେଇ ରଡ଼ି ଘାତେ କମ୍ପି ଗଲା ତିନି ପୁର, ଧ୍ୟାନରେ ଜାଣିଲେ ଧାତା ଈଶ୍ୱର କୁମାର। ତହୁଁ ଦେବଗଣ ଆସି କୁମାରଙ୍କୁ ନେଲେ, ପାର୍ବତୀ ଦେବୀଙ୍କ କୂଳେ ସେ ପୁତ୍ରକୁ ଦେଲେ। ମହାବଳବାନ ପୁତ୍ର ହେଲା ଅଜରାମର, କୁମାରୀଙ୍କ ଠାରୁ ଜାତ ନାମ ଯେ କୁମାର। ହର ବୀଜେ କୃତିକାଙ୍କ ଗର୍ଭୁ ଜାତ ହୁଅନ୍ତେ, କାର୍ତ୍ତିକ ନାମ ଯେ ଦେଲେ ଦେବତା ସମସ୍ତେ। ଅସ୍ତ୍ର ଶସ୍ତ୍ରେ ଧୁରନ୍ଧର ହୋଇଣ କୁମାର, ତାରକା ଅସୁର ସଙ୍ଗେ କରିଣ ସମର। ଏକା ବାଣେ ବିନାଶିଲେ ତାହାର ପରାଣ, ସ୍ଥିର ହେଲେ ଦେବ ଦେଖି ଅସୁର ମରଣ। କାର୍ତ୍ତିକଙ୍କର ଶିର ପରେ ପୁଷ୍ପ ବରସିଲେ, ଅବିବାହୀ କନ୍ୟାଗଣେ କୁମାର ପୂଜିଲେ। କୁମାର ସମାନ ପତି ପ୍ରାପ୍ତ ହେବା ପାଇଁ, କୁମାର ବ୍ରତ ପାଳନ କୁମାରୀ ଯେ ତହିଁ। ଆବର କାର୍ତ୍ତିକ ପୂଜା କରନ୍ତି ଯେ ଜନ, କାର୍ତ୍ତିକ ସମାନ ପୁତ୍ର ପାଆନ୍ତି ବହନ। ତାହାଙ୍କୁ ହର ପାର୍ବତୀ ପ୍ରସନ୍ନ ହୁଅନ୍ତି, ସନ୍ତାନ ପଛରେ ସେ ଯେ ସଦା ରହିଥାନ୍ତି।